ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତେନ୍ତୁଳିମୁଣ୍ଡା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ତେନ୍ତୁଳିମୁଣ୍ଡା ସରପଞ୍ଚ ଭୀମସେନ ମେହେର ମହାତ୍ମା ଗାନ୍ଧୀଙ୍କୁ ଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବନମାଳୀ ଖମାରୀ, ସମ୍ମାନିତ ଅତିଥି ସାଂସଦ ପ୍ରତିନିଧି ମହେଶ୍ୱର ସାହୁ ଏବଂ ସମିତି ସଭ୍ୟ ସୁକୁରୁ ସନାନୀ, ନୋଡାଲ ଅଫିସର ଉମେଶ ଚନ୍ଦ୍ର ଭୋଇ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନାର ଲାଭ କିପରି ଲୋକଙ୍କ ପାଖରେ ପହଞ୍ଚିବ ପ୍ରୟାସ ରହିଛି। ପିଠା କାର୍ଯ୍ୟକ୍ରମରେ ଚିହ୍ନଟ ହୋଇଥିବା ନୂତନ ହିତାଧିକାରୀମାନଙ୍କୁ ଗାଈ ଗୁହାଳ ଆବାସ ଯୋଜନାର କାର୍ଯ୍ୟାଦେଶ ମୁଖ୍ୟ ଅତିଥି ପ୍ରଦାନ କରିଥିବା ବେଳେ ବର୍ଦ୍ଧିତ ଭତ୍ତା ସହିତ ଜୋତା ଓ କମ୍ବଳର ଟଙ୍କା ଦେଇଥିବା ବେଳେ ତେନ୍ତୁଳିମୁଣ୍ଡା ପଞ୍ଚାୟତ ଅଧିକାରୀ ବସନ୍ତ କାଳସାଏ ମଞ୍ଚ ପରିଚାଳନା କରିଥିଲେ। ବଲାଙ୍ଗୀର।
Banamali Khamari, ex chairman, Belpada block.
Sir, ଆଜି ଯେ ପିଠା କାର୍ଯ୍ୟକ୍ରମ ହେଇଛେ, ଏଥିରେ ସରକାର କି କି ଯୋଜନା ଆରମ୍ଭ କରିଛନ୍?
ଓଡ଼ିଶା ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ, ଚାଷୀ, ମୂଲିଆ, ଛାତ୍ର, ଯୁବକ, କୃଷକ, ଶ୍ରମିକ, SHG, ମହିଳା, ସମସ୍ତଙ୍କର ପାଇଁ ମାନେ ଅନେକ ଅନେକ ପ୍ରକାର ଯୋଜନା କରୁଛନ୍। ତାର ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଯୋଜନା କରିଛନ୍, ଚାଷୀଙ୍କ ପାଇଁ ଯୋଜନା କରିଛନ୍। ତ ଏତେ ଗୁଡ଼ିଏ ଯୋଜନା କରିଛନ୍, ଅତି ଅଳ୍ପ ସମୟ ଭିତରେ ସବୁ ଯୋଜନାଟା କହିବାଟା ସମ୍ଭବ ନୁହେଁ। କିନ୍ତୁ ସାରା ଓଡ଼ିଶାର ସମସ୍ତ ଲୋକଙ୍କ ଲାଗି, ପ୍ରତ୍ୟେକ ଲୋକଙ୍କ ପାଇଁ ସବୁ ପ୍ରକାର ଯୋଜନା କରିଛନ୍। ସେଇଟାକୁ ଏଠି ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ ହେଲା ପିଠା ଯୋଜନା। ତ ସେଇଥିପାଇଁ ଗୋଟେ ଟ୍ରାନ୍ସପରେଣ୍ଟଲି, ନିର୍ମଳ ଭାବରେ ଗୋଟେ ସରକାରଙ୍କର ଯୋଜନାକୁ ଗ୍ରାମାଞ୍ଚଳ ପହଞ୍ଚିବାର ଏ ଗୋଟେ ଅଭିନବ ପ୍ରୟାସ।
ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।